ଓଡ଼ିଶା, ସତ୍ୟତାର ପରିଚୟ।
ଓଡ଼ିଶା କୋଷ୍ଟକେନାଲ ପୁନରୁଦ୍ଧାର ମଞ୍ଚ ବାଲିଆପାଳ ଶାଖା ପକ୍ଷରୁ ବୁଧବାର ବାଲିଆପାଳ ଫିଜିକାଲ କଲେଜ ସଭାଗୃହ ପରିସରରେ କୋଷ୍ଟ କେନାଲର ଐତିହ୍ୟକୁ ଫେରାଇ ଆଣିବା ପାଇଁ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ସରକାରଙ୍କଠାରେ ଦାବି ଉପସ୍ଥାପନ ପାଇଁ ଆସନ୍ତା ଜାନୁଆରୀ 26ରେ କୋଷ୍ଟ କେନାଲର ଦୁଇ ପାର୍ଶ୍ୱରେ ଥିବା ପଞ୍ଚାୟତର ଲୋକଙ୍କୁ ନେଇ ହେବ ମାନବ ଶୃଙ୍ଖଳ କାର୍ଯ୍ୟକ୍ରମ। ମଞ୍ଚର ବାଲିଆପାଳ ବ୍ଲକ ଆବାହକ ଅଜୟ କୁମାର ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ବୈଠକରେ ଓଡ଼ିଶା କୋଷ୍ଟକେନାଲ ପୁନରୁଦ୍ଧାର ମଞ୍ଚର କର୍ଣ୍ଣଧାରା ତଥା କୃଷି ବୈଜ୍ଞାନିକ ଡକ୍ଟର ଆଦିତ୍ୟ ପାତ୍ର ବୈଠକରେ ଅଧ୍ୟକ୍ଷତା କରି କୋଷ୍ଟ କେନାଲ ଦ୍ୱାରା ଲୋକଙ୍କୁ କେତେ ଲାଭ ମିଳିବ ସେ ବିଷୟରେ ବର୍ଣ୍ଣନା କରି କହିଥିଲେ ଯେ କୋଷ୍ଟ କେନାଲ ଦ୍ୱାରା ଲୋକଙ୍କୁ ବହୁ ଉପକାର ମିଳିଥାଏ। ପ୍ରଥମତଃ ବାଣିଜ୍ୟ ପରିବହନ ସହିତ କୃଷିର ବିକାଶ କରାଯାଇପାରିବ। କେନାଲରେ ପରିବହନ କଲେ ପରିବେଶ ଦୂଷିତରୁ ରକ୍ଷା ମିଳିବା ସହିତ ଅଳ୍ପ ଖର୍ଚ୍ଚରେ ମାଲ ପରିବହନ କରାଯାଇପାରିବ। କେନାଲ ଦ୍ୱାରା ବର୍ଷର 12 ମାସ ଚାଷ ପାଇଁ ପାଣିର ଅଭାବ ରହିବ ନାହିଁ ବୋଲି କହିଥିଲେ। କୋଷ୍ଟ କେନାଲ ପୁନରୁଦ୍ଧାର ମଞ୍ଚର ବରିଷ୍ଠ ସଦସ୍ୟ ସମାଜସେବୀ ଶୁଭଙ୍କର ମହାପାତ୍ର କାର୍ଯ୍ୟକ୍ରମର ରୂପରେଖା ବର୍ଣ୍ଣନା କରିଥିଲେ। ଓଡ଼ିଶା କୋଷ୍ଟକେନାଲ ମଞ୍ଚର ଅନ୍ୟତମ ସଦସ୍ୟ ତଥା ଯୁବ ବିକାଶର ସମ୍ପାଦକ ଗୋବିନ୍ଦ ଦଳାଇ ଯୋଗଦେଇ କୋଷ୍ଟ କେନାଲ ପୁନରୁଦ୍ଧାର ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା ପାଇଁ ବ୍ୟାପକ ଜନ ଆନ୍ଦୋଳନର ଆବଶ୍ୟକ ଅଛି। ଆସନ୍ତା ଜାନୁଆରୀ 26 ତାରିଖରେ କୋଷ୍ଟ କେନାଲର ଦୁଇ ପାର୍ଶ୍ୱରେ ଥିବା ପଞ୍ଚାୟତର ଲୋକଙ୍କୁ ନେଇ ମାନବ ଶୃଙ୍ଖଳ କାର୍ଯ୍ୟକ୍ରମ କରାଯିବ ବୋଲି ପ୍ରସ୍ତାବ ପ୍ରତିପାଦନ କରିଥିଲେ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ବାଲିଆପାଳ ବ୍ଲକ ପ୍ରତିନିଧି ମହେଶ୍ୱର ଜେନା, ଭୋଗରାଇ ବ୍ଲକ ଆବାହକ ବିଜୟ ମହାନ୍ତି ଓ ବରିଷ୍ଠ ସାମ୍ବାଦିକ ଅମର ମହାନ୍ତି, ବାଲିଆପାଳ ବାଘାଯତୀନ ସ୍ମୃତି ପରିଷଦର ସଭାପତି ଅରବିନ୍ଦ ବେହେରା, ଆଦିତ୍ୟ ବାଗ, ବୀରମାଧବ ଦାସ, ମହେଶ୍ୱର ଦାସ, ହିମାଂଶୁ ଦାସ, ପୁରୁଷୋତ୍ତମ ସାହୁ, ସଚିନ୍ଦ୍ର ଦାସ, ମନ୍ମଥା ପାତ୍ର, ସୁଧୀର ଜେନା, ରବୀନ୍ଦ୍ର ଦତ୍ତ, ହରେକୃଷ୍ଣ ସାହୁ, ନାରୀନେତ୍ରୀ ପୁଷ୍ପଲତା ପରିଡ଼ା, ମୃତ୍ୟୁଞ୍ଜୟ ନାୟକ, ଉତ୍ତମ ପିଳା, ତପନ ଦତ୍ତ, କମଳଲୋଚନ ଦତ୍ତ, କିରଣ ଜେନା, ସରସ୍ୱତୀ ନାୟକ, ମନ୍ମଥ ନାୟକ, ଲକ୍ଷ୍ମୀଧର ପ୍ରଧାନ ପ୍ରମୁଖ କୋଷ୍ଟ କେନାଲ ପୁନରୁଦ୍ଧାର ପାଇଁ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ବିଷୟରେ ନିଜର ମତାମତ ରଖିଥିଲେ। ମଞ୍ଚର ଅନ୍ୟତମ ସଦସ୍ୟ ବିଜୟ ଦାସ ଅଧିକାରୀ ଧନ୍ୟବାଦ ଦେଇଥିଲେ। ବିଭିନ୍ନ ପଞ୍ଚାୟତର ନିର୍ବାଚିତ ଲୋକପ୍ରତିନିଧି, ସମାଜସେବୀ, ସ୍ୱେଚ୍ଛାସେବୀ ଅନୁଷ୍ଠାନଙ୍କ ସହିତ ବିଭିନ୍ନ ବର୍ଗର ଲୋକଙ୍କୁ ନେଇ ପରିଚାଳନା କମିଟି ଗଠନ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।